ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜି ଏ ଭିଡ଼ିଓରେ ଠାକୁର ଘରେ ଶଙ୍ଖ ରଖିବାର ପ୍ରକୃତ ନିୟମ ବିଧି। ଆପଣମାନେ ଅନେକ ସଂଖ୍ୟାରେ ପ୍ରଶ୍ନ କରିଥିଲେ, ଆମେ ଯେତେବେଳେ ଦୈନନ୍ଦିନ ପୂଜାରେ ଶଙ୍ଖର ବ୍ୟବହାର କରୁ, ତା ସହିତ ଠାକୁର ଘରେ ଶଙ୍ଖକୁ ରଖୁ, ତାହେଲେ କେଉଁ ନିୟମ ବିଧିକୁ ଅନୁସରଣ କରି ଆମେ ଶଙ୍ଖକୁ ରଖିବା, ଶଙ୍ଖକୁ ପୂଜା କରିବା? କାରଣ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଶଙ୍ଖର ବ୍ୟବହାର ଅତ୍ୟନ୍ତ ଭାବରେ ରହିଛି। ଦୈନନ୍ଦିନ ପୂଜାରେ ଶଙ୍ଖର ବ୍ୟବହାର କରାଯାଏ ଏବଂ ଘରେ ଶଙ୍ଖ ରଖିବା ଦ୍ୱାରା ଗୋଟିଏ ସକାରାତ୍ମକ ଉର୍ଜା ବୃଦ୍ଧି ପାଇବା ସହିତ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ, ଦେବୀ ଦେବତା ସନ୍ତୁଷ୍ଟ ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଯେହେତୁ ଶଙ୍ଖକୁ ପ୍ରଭୁ ଶ୍ରୀମନ ନାରାୟଣ, ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଭାବରେ ଗଣନା କରାଯାଏ, ଶଙ୍ଖ ରଖିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି, ଧନ, ଜନ, ଗୋପଲକ୍ଷ୍ମୀ ସବୁକିଛି ବୃଦ୍ଧି ପାଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ କିଛିଟା ନିୟମ ରହିଛି, ବିଶେଷ ବିଧି ରହିଛି। ଏହି ବିଧିକୁ ଅନୁସରଣ କରି ଆପଣମାନେ ଯଦି ଠାକୁର ଘରେ ଶଙ୍ଖ ରଖିବେ, ତାହା ଆପଣମାନଙ୍କ ପାଇଁ ମଙ୍ଗଳକର ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ସେହି ବିଧି ଆଉ ନିୟମ ଗୁଡ଼ିକ। ଦର୍ଶକ ବନ୍ଧୁ, ପ୍ରଥମ ନିୟମ ହେଉଛି ଠାକୁର ଘରେ କେଉଁ ଶଙ୍ଖ ରଖିବେ। ମନେ ରଖିବେ, କେବେ ବି ଖଣ୍ଡିତ ହୋଇଥିବା ବା ଭଗ୍ନ ହୋଇଥିବା ଶଙ୍ଖକୁ ଠାକୁର ଘରେ ରଖିବେ ନାହିଁ। ଦେଖିବେ ଯେପରି ଭାବରେ ଶଙ୍ଖରେ କୌଣସି ଦାଗ ନଥିବ, ଅକ୍ଷୁଣ୍ଣ ଶଙ୍ଖକୁ ହିଁ ଆପଣମାନେ ଠାକୁର ଘରେ ରଖିବେ। ଏବଂ ଯେତେବେଳେ ଠାକୁର ଘରେ ଶଙ୍ଖ ରଖିବେ, ଗୋଟିଏ ବଜାଇବା ପାଇଁ ବାମାବର୍ତ୍ତୀ ଶଙ୍ଖ ରଖିବେ, ପୂଜାର ବ୍ୟବହାର ପାଇଁ ଏବଂ ପୂଜା କରିବା ପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖିବେ। ଏହା ନିୟମ ବିଧି ଯାହା ରହିଛି, ନିହାତି ଭାବରେ ଦୁଇଟି ଶଙ୍ଖ ରଖାଯାଏ। ଗୋଟିଏ ବଜାଇବା ପାଇଁ ସେଇ ଶଙ୍ଖ ଅଲଗା ଥାଏ, ଗୋଟିଏ ପୂଜା କରିବା ପାଇଁ ବା ଠାକୁରଙ୍କୁ ସ୍ନାନ ଅଭିଷେକ କରାଇବା ପାଇଁ ସେଇ ଶଙ୍ଖଟି ରହିଥାଏ। ଏହି ଦୁଇଟି ଶଙ୍ଖ ଅକ୍ଷୁଣ୍ଣ ଥିବ, କୌଣସି ପ୍ରକାର ଖଣ୍ଡିତ ବା ଭଗ୍ନ ହୋଇନଥିବ ବା ଏହି ଶଙ୍ଖ ଦୁଇଟିରେ କୌଣସି ପ୍ରକାର ଦାଗ ନଥିବ। ଏହି ଦୁଇଟି ଶଙ୍ଖ ସହିତ ଆପଣମାନେ ଗଣେଶ ଶଙ୍ଖ, ମୋତି ଶଙ୍ଖ ଏସବୁକୁ ମଧ୍ୟ ରଖିପାରିବେ। ଯେହେତୁ ଆମର ଆଧ୍ୟାତ୍ମିକ ଧାରାରେ ଅଯୁଗ୍ମ ସଂଖ୍ୟାକୁ ଗୁରୁତ୍ୱ ଦିଆଯାଇଥାଏ, ଅଯୁଗ୍ମ ସଂଖ୍ୟାରେ କୌଣସି ଦ୍ରବ୍ୟ ବା ବସ୍ତୁ ରଖିବା ଦ୍ୱାରା ତାହା ଆଧ୍ୟାତ୍ମିକ ଫଳକୁ ଆହୁରି ବହୁଗୁଣିତ କରିଥାଏ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ବାମାବର୍ତ୍ତୀ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ ସହିତ ଗୋଟିଏ ଗଣେଶ ଶଙ୍ଖ ବା ମୋତି ଶଙ୍ଖ ମଧ୍ୟ ଠାକୁର ଘରେ ରଖିପାରିବେ। ତେବେ ଏଇ ଯେଉଁ ଶଙ୍ଖ ରଖିବାର ନିୟମ କ'ଣ? ଆପଣମାନେ ପ୍ରଶ୍ନ କରିଥିଲେ, ଆମେ ଶଙ୍ଖକୁ ଜଳପୂର୍ଣ୍ଣ କରି ରଖିବୁ ନା ଷ୍ଟାଣ୍ଡରେ ରଖିବୁ ନା କେଉଁଠାରେ ପ୍ରକୃତରେ ରଖିବୁ ଏବଂ କେଉଁ ଶଙ୍ଖର ବ୍ୟବହାର କିପରି ଭାବରେ କରିବୁ? ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଆଲୋଚନା କରିନେବା ବାମାବର୍ତ୍ତୀ ଶଙ୍ଖ ସମ୍ପର୍କରେ। ବାମାବର୍ତ୍ତୀ ଅର୍ଥାତ୍ ତାର ଆବର୍ତ୍ତୀ ବା ଗର୍ତ୍ତ ବାମ ଆଡ଼କୁ ଥିବ। ଆପଣମାନେ ସେଇଥିରୁ ହିଁ ଜାଣିନେବେ ତାହା ବାମାବର୍ତ୍ତୀ ଶଙ୍ଖ। ବାମାବର୍ତ୍ତୀ ଶଙ୍ଖକୁ ବ୍ଲୋଇଂ ଶଙ୍ଖ ବୋଲି କୁହାଯାଏ, ବଜେଇବା ଶଙ୍ଖ। ଯେତେବେଳେ ପୂଜା ଆରମ୍ଭ ହୁଏ, ସକାଳେ, ସନ୍ଧ୍ୟାବେଳେ ବା କୌଣସି ବିଶେଷ ପୂଜା ସମୟରେ ପୂଜା ଆରମ୍ଭ କରିବା ପୂର୍ବରୁ ଶଙ୍ଖକୁ ତିନିଥର ବଜାଯାଇଥାଏ ଏବଂ ଏହା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ବାମାବର୍ତ୍ତୀ ଶଙ୍ଖ ହେଉ ବା ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ, ଏଇ ଦୁଇ ଶଙ୍ଖକୁ ଆପଣମାନେ ମନେ ରଖିବେ, କେବେ ବି ତଳେ ରଖିବେ ନାହିଁ। ଘଣ୍ଟି, ଶଙ୍ଖ, ପୂଜାର କୌଣସି ପ୍ରକାର ସାମଗ୍ରୀକୁ କେବେ ବି ଭୂମିରେ ସିଧାସଳଖ ଭାବରେ ରଖାଯାଏ ନାହିଁ, ତଳେ ରଖାଯାଏ ନାହିଁ। ସେଥିପାଇଁ ଆପଣମାନେ ଆଜିକାଲି ବଜାରରେ ଯାହା ମିଳୁଛି, ସ୍ୱତନ୍ତ୍ର ଭାବରେ ଶଙ୍ଖର ଷ୍ଟାଣ୍ଡ ମଧ୍ୟ ମିଳୁଛି, ତାକୁ ଆଣିକି ତା ଉପରେ ରଖିପାରିବେ। ନଚେତ୍ ଆପଣମାନେ ରୂପାର କିମ୍ବା ପିତ୍ତଳର ଥାଳି ଉପରେ ମଧ୍ୟ ଗୋଟିଏ ବସ୍ତ୍ର ଦେଇ ତାକୁ ମଧ୍ୟ ରଖିପାରିବେ। ନଚେତ୍ ସ୍ୱତନ୍ତ୍ର ଭାବରେ ପିତ୍ତଳ ଥାଳି ଉପରେ ମଧ୍ୟ କେବଳ ରଖିପାରିବେ ବା ପିଢ଼ା ଉପରେ କୌଣସି ପ୍ରକାର ବସ୍ତ୍ର ବିଛେଇକି, ନାଲି ରଙ୍ଗର, ହଳଦିଆ ରଙ୍ଗର ବା ଧଳା ରଙ୍ଗର, ଏଇ ତିନି ରଙ୍ଗର ବସ୍ତ୍ର ମଧ୍ୟରୁ କୌଣସି ପ୍ରକାର ବସ୍ତ୍ର ବିଛେଇକି ଆପଣମାନେ ପିଢ଼ା ଉପରେ ରଖିପାରିବେ, ପିତ୍ତଳ ଥାଳି ବା ରୂପା ଥାଳି ଉପରେ ରଖିପାରିବେ, ନଚେତ୍ ଷ୍ଟାଣ୍ଡ ଉପରେ ରଖିପାରିବେ। କେବେ ବି ତଳେ ରଖିବେ ନାହିଁ। ଇଏ ହେଉଛି ପ୍ରଥମ ବିଧି। ଦ୍ୱିତୀୟ ବିଧି ହେଉଛି, ଶଙ୍ଖ ଯେତେବେଳେ ଆପଣମାନେ ରଖୁଛନ୍ତି ଠାକୁର ଘରେ, ବାମାବର୍ତ୍ତୀ ହେଉ ବା ଦକ୍ଷିଣାବର୍ତ୍ତୀ ହେଉ, ମନେ ରଖିବେ ଶଙ୍ଖର ଗୋଜିଆ ଅଂଶ ଠାକୁରଙ୍କ ଆଡ଼କୁ ରହିବ, ଶଙ୍ଖର ମୁହଁପଟ ଆପଣଙ୍କ ଆଡ଼କୁ ରହିବ, ଯାହା ବୃହତ ଅଂଶଟି ଆପଣଙ୍କ ଆଡ଼କୁ ରହିବ। ଏହାଦ୍ୱାରା ଦେବତାଙ୍କ ଠାରୁ ଆସୁଥିବା ଆଧ୍ୟାତ୍ମିକ ତରଙ୍ଗ ଆମେ ଭଲ ଭାବରେ ଗ୍ରହଣ କରିପାରିବା, ଦେବତାଙ୍କର କୃପା ମଧ୍ୟ ଲାଭ କରିପାରିବା ଏବଂ ସକାରାତ୍ମକ ଉର୍ଜା ଭାବ ସୃଷ୍ଟି ହେବା ସହିତ ଆଧ୍ୟାତ୍ମିକ ତରଙ୍ଗ, ଆଧ୍ୟାତ୍ମିକ ଉର୍ଜାକୁ ମଧ୍ୟ ଯିଏ ପୂଜା କରିଥାଏ ବା ଯାହାଙ୍କ ଘରେ ଶଙ୍ଖ ରଖିଥାନ୍ତି, ସିଏ ଭଲ ଭାବରେ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଶଙ୍ଖର ମୁନିଆ ଭାଗ ବା ଗୋଜିଆ ଭାଗ ସଦାସର୍ବଦା ଦେବୀ ଦେବତାଙ୍କ ଆଡ଼କୁ ରଖିବେ ଏବଂ ତାର ଓଲଟ ପଟ ଆପଣଙ୍କ ଆଡ଼କୁ ରଖିବେ। ଏବେ ଆସନ୍ତୁ ଜାଣିନେବା, ଯାହା ଆପଣଙ୍କର ପ୍ରଶ୍ନ ଥିଲା, ଆମେ ବାମାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରିବା ନା ନାହିଁ? ଦର୍ଶକ ବନ୍ଧୁ, ବାମାବର୍ତ୍ତୀ ଶଙ୍ଖ ଯେହେତୁ ପ୍ରତ୍ୟେକ ଦିନ ବଜେଇବା ପାଇଁ ବ୍ୟବହାର କରାଯାଏ ପୂଜା ଆରମ୍ଭ କରିବା ସମୟରେ, ପୂଜା ସମୟରେ, ଆପଣମାନେ ଏଥିରେ ଜଳ ଭର୍ତ୍ତି କରିବେ ନାହିଁ। କେବଳ ବଜେଇ ସାରିବା ପରେ ତାକୁ ଭଲ ଭାବରେ ଧୋଇ ଭଲ ବସ୍ତ୍ର ବା କପଡ଼ାରେ ପୋଛିକି ରଖିବେ। ଯେଉଁ ପିତ୍ତଳ ଥାଳି ବା ଷ୍ଟାଣ୍ଡ ଉପରେ ରଖିବେ, ତା ଉପରେ ଗୋଟିଏ କପଡ଼ା ଘୋଡ଼େଇ ଦେବେ। ଯେହେତୁ ବାମାବର୍ତ୍ତୀ ଶଙ୍ଖକୁ ପୂଜାରେ ବ୍ୟବହାର କରାଯାଏ ନାହିଁ ବା ସ୍ନାନ ବା ଅଭିଷେକ କରାଇବା ସମୟରେ ଠାକୁରଙ୍କର ବ୍ୟବହାର କରାଯାଏ ନାହିଁ, ତେଣୁ ଏଥିରେ ଜଳପୂର୍ଣ୍ଣ କରି ରଖିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଚାହିଁଲେ ଜଳପୂର୍ଣ୍ଣ କରି ରଖିପାରିବେ, ସେଇ ଜଳକୁ ତା ପରଦିନ ଘରର ସର୍ବତ୍ର ଛିଞ୍ଚି ପାରିବେ। ମାତ୍ର ବାମାବର୍ତ୍ତୀ ଶଙ୍ଖକୁ ବଜାଇ ସାରିବା ପରେ ଭଲ ଭାବରେ ଧୋଇ, ଭଲ ଭାବରେ ପୋଛି ପିତ୍ତଳ ଥାଳି ବା ରୂପା ଥାଳି ଯାହା ଆପଣମାନେ ରଖିଛନ୍ତି ତାରି ଉପରେ ରଖିନେବେ ଏବଂ ତାହା ଉପରେ ଗୋଟିଏ ବସ୍ତ୍ର ବା କପଡ଼ା ଘୋଡ଼େଇ ଦେବେ, ନାଲି ରଙ୍ଗର, ହଳଦିଆ ରଙ୍ଗର ବା ଧଳା ରଙ୍ଗର। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆପଣମାନେ କିପରି ଭାବରେ ପୂଜା କରିବେ ଏବଂ ପୂଜାରେ ବ୍ୟବହାର କରିବେ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କାରଣ ବାମାବର୍ତ୍ତୀ ଶଙ୍ଖ କେବଳ ବଜାଇବା ପାଇଁ ବ୍ୟବହାର କରାଯାଏ। ପୂଜାର ଫଳ କିପରି ଶୁଭ ହେବ, କିପରି ମଙ୍ଗଳକର ସାବ୍ୟସ୍ତ ହେବ, ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ବାମାବର୍ତ୍ତୀ ଶଙ୍ଖକୁ ବଜାଯାଇଥାଏ, ତିନିଥର ବଜାଯାଏ। ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯଦି ଆପଣମାନେ ଘରେ ରଖୁଛନ୍ତି, କିପରି ଭାବରେ ତାର ବ୍ୟବହାର କରିବେ ପୂଜାରେ? ଦକ୍ଷିଣାବର୍ତ୍ତୀ ଶଙ୍ଖ ମୁଁ ଆପଣଙ୍କୁ ଯେପରି ଭାବରେ କହିଲି ଟିକେ ପୂର୍ବରୁ, ତାର ଆବର୍ତ୍ତ ବା ଗର୍ତ୍ତ ଦକ୍ଷିଣ ଆଡ଼କୁ ବା ଡାହାଣ ଆଡ଼କୁ ଥିବ। ଏହି ଶଙ୍ଖଟି ଅତ୍ୟନ୍ତ ଶୁଭ। ସେଥିପାଇଁ ଠାକୁର ଦେବୀ ଦେବତାଙ୍କର ସ୍ନାନ ଅଭିଷେକ କାର୍ଯ୍ୟରେ ଦକ୍ଷିଣାବର୍ତ୍ତୀ ଶଙ୍ଖର ବ୍ୟବହାର କରାଯାଏ। କେବଳ ଦେବାଧିଦେବ ମହାଦେବଙ୍କର ପୂଜା, ଶିବଲିଙ୍ଗଙ୍କର ପୂଜା ସମୟରେ ଏହି ଶଙ୍ଖର ବ୍ୟବହାର କରାଯାଏ ନାହିଁ ବା କୌଣସି ଶଙ୍ଖର ବ୍ୟବହାର କରାଯାଏ ନାହିଁ। ମାତ୍ର ଅନ୍ୟ ସମସ୍ତ ଦେବୀ ଦେବତାଙ୍କର ଅଭିଷେକ ସ୍ନାନ ସମୟରେ ଆପଣମାନେ ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳରେ ହିଁ ତାଙ୍କୁ ଅଭିଷେକ କରାଇ ପାରିବେ। ଜଳ ଦ୍ୱାରା, ଗଙ୍ଗା ଜଳ ଦ୍ୱାରା, ପଞ୍ଚାମୃତ ଦ୍ୱାରା ଦକ୍ଷିଣାବର୍ତ୍ତୀ ଶଙ୍ଖରେ ତାହାକୁ ରଖି ଆପଣମାନେ ମହାଦେବଙ୍କୁ ଛାଡ଼ି ଅନ୍ୟ ସମସ୍ତ ଦେବୀ ଦେବତାଙ୍କର ଅଭିଷେକ କରାଇ ପାରିବେ। ଯେହେତୁ ବିଶ୍ୱାସ କରାଯାଏ, ପୌରାଣିକ ଆଖ୍ୟାନ ଯାହା ରହିଛି, ମହାଦେବ ଶଙ୍ଖଚୂଡ଼ ନାମକ ଅସୁରକୁ ବଧ କରିଥିଲେ ଏବଂ ତାହାର ଦେହାବଶେଷରୁ ଶଙ୍ଖର ସୃଷ୍ଟି। ଶଙ୍ଖ ଯାହା ଗୋଟିଏ ସାମୁଦ୍ରିକ ଜୀବ, ସେଥିପାଇଁ ମହାଦେବଙ୍କର କୌଣସି ପୂଜା କାର୍ଯ୍ୟରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ। ଆପଣମାନେ ସେ ଭୁଲ କରିବେ ନାହିଁ। ମାତ୍ର ଅନ୍ୟ ସମସ୍ତ ଦେବୀ ଦେବତାଙ୍କୁ ଆପଣମାନେ ଶଙ୍ଖ ଜଳରେ ଅଭିଷେକ କରାଇ ପାରିବେ। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଠାକୁରଙ୍କର ପୂଜା ଆପଣମାନେ କରୁଛନ୍ତି, ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳରେ ନିଶ୍ଚିତ ଭାବରେ ଯଦି ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତାଙ୍କୁ ସ୍ନାନ କରାନ୍ତୁ। ଯଦି ଶାଳଗ୍ରାମ ରଖିଛନ୍ତି, ଶ୍ରୀବିଷ୍ଣୁ ନାରାୟଣଙ୍କର ମୂର୍ତ୍ତି ରଖିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରଖିଛନ୍ତି, ବାଳଗୋପାଳଙ୍କୁ ରଖିଛନ୍ତି, ନିହାତି ଭାବରେ ତାଙ୍କର ସ୍ନାନ ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳରେ ପଞ୍ଚାମୃତରେ କରାନ୍ତୁ। ତେବେ ବାମାବର୍ତ୍ତୀ ଶଙ୍ଖ ହେଉ ବା ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ, ଆପଣମାନେ ଠାକୁରଙ୍କର କେଉଁ ଦିଗରେ ତାହାକୁ ରଖିବେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମ ନିୟମ ସମ୍ପର୍କରେ ଆପଣମାନେ ଜାଣିଲେ ଯେ ତାହାକୁ ଷ୍ଟାଣ୍ଡରେ ରଖିବେ, ପିତ୍ତଳ ବା ରୂପା ଥାଳି ଉପରେ ରଖିବେ ବା ପିଢ଼ା ବା କୌଣସି କାଠର ଆସନ ଉପରେ କୌଣସି ବସ୍ତ୍ର ବିଛେଇକି ତାକୁ ରଖିବେ। ଦ୍ୱିତୀୟ କଥା ଜାଣିଲେ ଆପଣମାନେ, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସଦାସର୍ବଦା ଜଳପୂର୍ଣ୍ଣ କରିକି ହିଁ ରଖିବେ। ପୂଜା ସମୟରେ ସେହି ଜଳକୁ ଆପଣମାନେ ଘରର ସର୍ବତ୍ର ଛିଞ୍ଚି ପାରିବେ। ପୁନର୍ବାର ତାହାକୁ ଭଲ ଭାବରେ ଧୋଇ ସେଥିରେ ଜଳ, ଗଙ୍ଗା ଜଳ, ପଞ୍ଚାମୃତ ଦେଇ ଠାକୁରଙ୍କର ଅଭିଷେକ ସ୍ନାନ କରାଇ ପାରିବେ। ତାପରେ ପୁନର୍ବାର ଧୋଇ ସେଥିରେ ଜଳ ଭର୍ତ୍ତି କରି ତାହାକୁ ତାର ଆସ୍ଥାନରେ ରଖି ସେଥିରେ ଟିକେ ଚନ୍ଦନ ଦେବେ, ଟିକେ ଫୁଲ ଦେବେ, କୁଶ ଦେବେ, ତାହାକୁ ମଧ୍ୟ ପୂଜା କରିବେ। ଶଙ୍ଖର ପୂଜା କରିବେ ଦକ୍ଷିଣାବର୍ତ୍ତୀ ଶଙ୍ଖର, ତା ସହିତ ତା ଦ୍ୱାରା ମଧ୍ୟ ଦେବୀ ଓ ଦେବତାଙ୍କର ସ୍ନାନ ଆଉ ଅଭିଷେକ କରିବେ। ଏଇ ଦୁଇଟି ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖର ବ୍ୟବହାର। ଶଙ୍ଖକୁ ପୂଜା କରିବେ, ଘଣ୍ଟି ଆଉ ଶଙ୍ଖ ପ୍ରଥମେ ପୂଜା କରାଯାଏ। ଶଙ୍ଖକୁ ପୂଜା କରିସାରିବା ପରେ ସେହି ଶଙ୍ଖର ବ୍ୟବହାର ପୂଜା କାର୍ଯ୍ୟରେ ହେବ। ତେବେ ଦେବୀ ଓ ଦେବତାଙ୍କର କେଉଁ ପାର୍ଶ୍ୱରେ ଆପଣମାନେ ଶଙ୍ଖକୁ ରଖିବେ? ମନେ ରଖିବେ, ଦେବୀ ଦେବତାଙ୍କର ବାମ ପାର୍ଶ୍ୱରେ, ଅର୍ଥାତ୍ ଆପଣଙ୍କର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ହିଁ ଆପଣମାନେ ଶଙ୍ଖକୁ ଷ୍ଟାଣ୍ଡରେ ବା କୌଣସି ଆସ୍ଥାନରେ ରଖିବେ। ତାଦ୍ୱାରା ଆଧ୍ୟାତ୍ମିକ ଉର୍ଜା ଅତ୍ୟନ୍ତ ଭାବରେ ବହୁଗୁଣିତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ଯେତେବେଳେ ପୂଜା କରୁଛନ୍ତି, ଡାହାଣ ହାତରେ ହିଁ ଶଙ୍ଖକୁ ନେଇ ଶଙ୍ଖର ଜଳରେ ଦେବୀ ଦେବତାଙ୍କୁ ଯେପରି ଭାବରେ ଅଭିଷେକ କରାଇବେ, ସେହିପରି ଡାହାଣ ପାର୍ଶ୍ୱରେ ହିଁ ଆପଣଙ୍କର ଶଙ୍ଖକୁ ରଖିବେ, ଯଦ୍ୱାରା କି ଦେବୀ ଓ ଦେବତାଙ୍କର ବାମ ପାର୍ଶ୍ୱରେ ତାହା ରହିବ। ଏଇ କଥାଟିକୁ ମନେ ରଖିବେ। ତା ସହିତ ଯେପରି ଭାବରେ ମୁଁ କହିଲି, କୌଣସି ଭଗ୍ନ ଶଙ୍ଖ, ଖଣ୍ଡିତ ଶଙ୍ଖ, ଉଭୟ ବାମାବର୍ତ୍ତୀ ହେଉ ବା ଦକ୍ଷିଣାବର୍ତ୍ତୀ ହେଉ, ଏହାକୁ କେବେ ବି ଠାକୁର ଘରେ ରଖିବେ ନାହିଁ। ଏହି ଦୁଇଟି ଶଙ୍ଖ ସହିତ ଆପଣମାନେ ଚାହିଁଲେ ପ୍ରଭୁ ଶ୍ରୀ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ, ସ୍ୱତନ୍ତ୍ର ଭାବେ ଯେଉଁ ଶଙ୍ଖରେ ଗଣେଶଙ୍କର ଅଭିଷେକ କରାଯାଏ, ତାହା ହେଉଛି ଗଣେଶ ଶଙ୍ଖ। ସେ ଶଙ୍ଖଟି ମଧ୍ୟ ଦେଖିବାକୁ ଠିକ୍ ପ୍ରଭୁ ଶ୍ରୀ ଗଣେଶଙ୍କ ଶୁଣ୍ଢ ପରି, ଗଣେଶଙ୍କ ପରି। ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଗଣେଶ ଶଙ୍ଖ କିପରି ଭାବେ ଦେଖାଯାଏ। ଆମ ଘରେ ମଧ୍ୟ ଗଣେଶ ଶଙ୍ଖ ରହିଛି, ବାମାବର୍ତ୍ତୀ ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ରହିଛନ୍ତି। ତେଣୁ ଗଣେଶ ଶଙ୍ଖ ଯଦି ଆପଣମାନେ ରଖିପାରିବେ ମଧ୍ୟ ପ୍ରଭୁଙ୍କ ଆସ୍ଥାନ ପାଖରେ ଆପଣମାନେ ରଖିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଗଣେଶ ଶଙ୍ଖକୁ ଆପଣମାନେ ଠାକୁରଙ୍କ ଖଟୁଳି ରଖିପାରିବେ। ବାମାବର୍ତ୍ତୀ ଶଙ୍ଖକୁ ଖଟୁଳି ତଳେ ଗୋଟିଏ ପିଢ଼ା ବା ଗୋଟିଏ ଆସ୍ଥାନ ଦେଇ ବା ଷ୍ଟାଣ୍ଡରେ ବା ଥାଳି ଦେଇ ଆପଣମାନେ ରଖିପାରିବେ।
ଗଣେଶ ଶଙ୍ଖ ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏହି ଶଙ୍ଖ ଗୁଡ଼ିକରେ ଆପଣମାନେ ସଦାସର୍ବଦା ଜଳପୂର୍ଣ୍ଣ କରି ରଖିବେ। ତା ସହିତ ଚାହିଁଲେ ଆପଣମାନେ ମା ଲକ୍ଷ୍ମୀଙ୍କର ଯେଉଁ ପ୍ରିୟ ରହିଛି ମୋତି ଶଙ୍ଖ, ତାକୁ ମଧ୍ୟ ରଖିପାରିବେ। ଧଳା ଶଙ୍ଖଟିଏ, ତାକୁ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ ସେଇ ମୋତି ଶଙ୍ଖ, ତାକୁ ମଧ୍ୟ ରଖିପାରିବେ। ଗଣେଶ ଶଙ୍ଖ ରଖିବେ, ନହେଲେ ମୋତି ଶଙ୍ଖ ରଖିବେ। କାରଣ ତିନୋଟି ଶଙ୍ଖ ରଖିଲେ ଭଲ ଶୁଭ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଆମର ଅଯୁଗ୍ମ ସଂଖ୍ୟା କ୍ରମକୁ ଗୁରୁତ୍ୱ ଦିଆଯାଇଛି ଆମର ଧର୍ମୀୟ ବିଶ୍ୱାସ ଭାବନାରେ। ତେଣୁ ଗୋଟିଏ ବାମାବର୍ତ୍ତୀ ଶଙ୍ଖ, ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟିଏ ଗଣେଶ ଶଙ୍ଖ ବା ମୋତି ଶଙ୍ଖ, ଏହାକୁ ରଖିପାରିବେ। ତା ସହିତ ଆପଣମାନେ ଆପଣଙ୍କର ଶ୍ରଦ୍ଧା ରୁଚି ଅନୁଯାୟୀ ବିଭିନ୍ନ ପ୍ରକାର ଶଙ୍ଖ ଯାହା ମିଳୁଛି ତାକୁ ରଖିବେ। ମନେ ରଖିବେ କିନ୍ତୁ ଆର୍ଟିଫିସିଆଲ ଶଙ୍ଖ କେବେ ବି ରଖିବେ ନାହିଁ। ଆଜିକାଲି ବଜାରରେ ଯାହା ମିଳୁଛି ଆର୍ଟିଫିସିଆଲ ଶଙ୍ଖ, କେବଳ ସାଜସଜ୍ଜା ପାଇଁ ଉଦ୍ଦିଷ୍ଟ, କେବଳ ବିଭିନ୍ନ ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ହୋଇ ଆର୍ଟିଫିସିଆଲ ଶଙ୍ଖ ମିଳୁଛି, ତାହାକୁ ଠାକୁର ଘରେ କେବେ ବି ରଖିବେ ନାହିଁ। ଆପଣ ଆପଣଙ୍କର ଡ୍ରଇଂ ରୁମ୍, ଘରର ଅନ୍ୟ କୌଣସି ଜାଗାରେ ରଖିପାରନ୍ତି, କିନ୍ତୁ ଠାକୁର ଘରେ ବା ଠାକୁରଙ୍କ ଖଟୁଳିରେ ବା ଠାକୁରଙ୍କ ଖଟୁଳି ପାଖରେ ବାମାବର୍ତ୍ତୀ, ଦକ୍ଷିଣାବର୍ତ୍ତୀ, ଗଣେଶ ଶଙ୍ଖ, ମୋତି ଶଙ୍ଖ, ଏହି ଶଙ୍ଖ ଗୁଡ଼ିକୁ ରଖିବା ହିଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଶଙ୍ଖର ଭିତରକୁ କିପରି ସଫା କରିବେ? ଆପଣମାନଙ୍କ ମଧ୍ୟରୁ କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଆମର ଶଙ୍ଖ ମଇଳା ହେଇଯାଉଛି ବହୁତ ବର୍ଷ ବ୍ୟବହାର କରିବା ପରେ, କିପରି ତାହାକୁ ସଫା କରିବୁ? ଶଙ୍ଖ ମଧ୍ୟରେ କେବେ ବି କୌଣସି ସାବୁନ, ସର୍ଫ, ଡିଟର୍ଜେଣ୍ଟ ଏସବୁ ଦେଇକି ସଫା କରିବେ ନାହିଁ। ଏହାଦ୍ୱାରା ଶଙ୍ଖର ଯେଉଁ ସକ୍ରିୟତା ଭାବ ଥାଏ, ଯେଉଁ ଆଧ୍ୟାତ୍ମିକ ଭାବ ଥାଏ, ଯେଉଁ ପବିତ୍ରତା ଭାବ ଥାଏ, ତାହା ନଷ୍ଟ ହୋଇଯାଏ। ମନେ ରଖିବେ, ଆପଣଙ୍କର ଶଙ୍ଖ ଯଦି ପୁରୁଣା ହୋଇଯାଉଛି, ଶଙ୍ଖର ଉପର ଭାଗରେ, ଶଙ୍ଖର ଭିତରେ ମଇଳା ଜମିଯାଉଛି, କଳା ପଡ଼ିଯାଉଛି, ମନେ ରଖିବେ ଟିକେ ଗରମ ପାଣି ନେବେ। ଗରମ ପାଣିରେ ଲୁଣ ଚାମଚ ପକାଇଦେବେ କିମ୍ବା ଆମର ଯେଉଁ ରକ୍ ସଲ୍ଟ, ବିଟ ଲୁଣ ଟିକେ ପକାଇଦେବେ ଏବଂ ଅଧଘଣ୍ଟେ ଶଙ୍ଖକୁ ସେଇ ଗରମ ପାଣିରେ ଯେଉଁ ଲୁଣ ମିଶିଥିବ ବା ବିଟ ଲୁଣ ମିଶିଥିବ, ଶଙ୍ଖକୁ ତା ମଧ୍ୟରେ ରଖିନେବେ। ଅଧଘଣ୍ଟେ ପରେ ତାକୁ ଟିକେ ଭଲ ସଫା କନା ଆଣି ତାହାକୁ ଭଲ ଭାବରେ ରଗଡ଼ିକି ଯଦି ପୋଛିଦେବେ, ଦେଖିବେ ଯାହା ମଇଳା ଥିବ ତା ଭିତରେ ତାହା ବାହାରିଯିବ। ଶଙ୍ଖର ଉପରୁ, ଶଙ୍ଖର ଆବର୍ତ୍ତ ବା ଗର୍ତ୍ତ ମଧ୍ୟରେ ଯଦି କିଛି ମଇଳା ଜମିକି ରହିଥାଏ, ତାହା ମଧ୍ୟ ବାହାରିଯିବ। ଗରମ ପାଣିରେ ଲୁଣ ପକାଇକି ହିଁ ଶଙ୍ଖକୁ ଆପଣମାନେ ସଫା କରିବେ ଗୋଟିଏ ସଫା କପଡ଼ା ଦ୍ୱାରା। ଆଉ କେବେ ବି ସର୍ଫ, ସାବୁନ ଏସବୁର ବ୍ୟବହାର କରିବେ ନାହିଁ। ଅନେକ ଲୋକ ଅଛନ୍ତି, ପିତ୍ତଳର ମୂର୍ତ୍ତିଙ୍କୁ ଠାକୁର ଘରୁ ଆଣି ତାଙ୍କୁ ଘଷି ମାଜି ତାକୁ ବାହାରେ ଆଣିକି ରଖିଦେଉଛନ୍ତି। ସେୟା କରିବା ଉଚିତ ନୁହେଁ। କିଛି ନିୟମ ରହିଛି, କିଛି ବିଧି ରହିଛି। ଠାକୁରଙ୍କ ମୂର୍ତ୍ତି, ଶଙ୍ଖ, ପୂଜା ଘଣ୍ଟି ଏସବୁକୁ ବିଧିବଦ୍ଧ ନିୟମ ଭାବରେ ହିଁ ସଫା କରିବା ଉଚିତ। ତେଣୁ ଶଙ୍ଖକୁ ସଫା କରିବାର ଏହା ହେଉଛି ସର୍ବଶ୍ରେଷ୍ଠ ଉପାୟ, ସର୍ବୋତ୍କୃଷ୍ଟ ଉପାୟ। ଗରମ ପାଣିରେ କିଛି ଲୁଣ ବା ବିଟ ଲୁଣ ପକାଇ ସେଥିରେ ଅଧଘଣ୍ଟେ ନାହିଁ, ଯଦି ବେଶୀ ମଇଳା ହେଇଯାଇଛି ଶଙ୍ଖ, ଘଣ୍ଟାଏ ପର୍ଯ୍ୟନ୍ତ ମଧ୍ୟ ଆପଣ ବୁଡ଼ାଇକି ରଖିବେ। ତାପରେ ତାକୁ କାଢ଼ି ଭଲ ପାଣିରେ ଟିକେ ଧୋଇଦେବେ। ତାପରେ ସେଥିରେ ଗଙ୍ଗା ଜଳ ଟିକେ ଛିଞ୍ଚିକି ପବିତ୍ରୀକରଣ କରିଦେବେ, ପୁନର୍ବାର ତାକୁ ଆକ୍ଟିଭେଟ୍ କରିଦେବେ, ସକ୍ରିୟ କରିଦେବେ। ତାପରେ ଭଲ ଭାବରେ ପୋଛିକି ଠାକୁର ଘରେ ନେଇକି ରଖିବେ। ଯଦି ବାମାବର୍ତ୍ତୀ ଶଙ୍ଖ ହୋଇଥିବ, ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ହୋଇଥିବ, ସେଥିରେ ଜଳପୂର୍ଣ୍ଣ କରି ଗଙ୍ଗା ଜଳ ଟିକେ ରଖି ତାହାକୁ ନେଇକି ଷ୍ଟାଣ୍ଡରେ ରଖିବେ ଏବଂ ଏହିପରି ଭାବରେ ଶଙ୍ଖକୁ ସଯତ୍ନ ଭାବରେ ରଖିବେ। ଯେହେତୁ ଶଙ୍ଖକୁ ଶ୍ରୀ ବିଷ୍ଣୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବୋଲି କୁହାଯାଏ, ପୂଜାରେ ବ୍ୟବହାର କରାଯାଏ ଏବଂ ଶଙ୍ଖକୁ ମଧ୍ୟ ପୂଜା କରାଯାଏ। ଘଣ୍ଟି ଆଉ ଶଙ୍ଖର ପୂଜା ପ୍ରଥମେ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ କିଛି ବିଶେଷ ବିଧି ଆଉ ନିୟମକୁ ଆପଣମାନେ ମାନିବେ, ଯଦ୍ୱାରା କି ଆଧ୍ୟାତ୍ମିକ ଉର୍ଜା ନିଶ୍ଚିତ ଭାବରେ ଆପଣଙ୍କ ଠାକୁର ଘରେ ଅଧିକ ଭାବରେ ସୃଷ୍ଟି ହେବା ସହିତ ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳକର ସାବ୍ୟସ୍ତ ହେବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ।